ନମସ୍କାର, ଆପଣମାନଙ୍କୁ Odia Love Tips and Trick YouTube channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, ଝିଅକୁ କେବେ ବା କେଉଁଠି ପ୍ରପୋଜ୍ କଲେ ଝିଅ ହଁ କହିବ। ତ ଫ୍ରେଣ୍ଡସ୍, ଆପଣ ଯଦି ଯେକୌଣସି ଝିଅକୁ ପ୍ରପୋଜ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟା ଖାସ୍ ଆପଣଙ୍କ ପାଇଁ। ତେଣୁକରି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ Odia Love Tips and Trick YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍ଟିକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ତୁରନ୍ତ ମିଳିବ ସର୍ବପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଅଛି ଝିଅର ମନ ଏବଂ ହୃଦୟ କଥା ଜାଣିନିଅ। ଫ୍ରେଣ୍ଡସ୍, ଆପଣ ଯଦି ଝିଅକୁ ପ୍ରପୋଜ୍ କରିବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଆପଣ ଜାଣିନିଅନ୍ତୁ କି ଝିଅର ହୃଦୟରେ, ମନରେ ଆପଣଙ୍କ ପ୍ରତି କ'ଣ ଚାଲିଛି, ତା ମନରେ କ'ଣ ଚାଲିଛି। ଆପଣ କୁଆଡ଼େ ଏଇ କାମରେ ଜଲ୍ଦି କରୁନାହାନ୍ତି ତ? ଦେଖି ଚାହିଁ କାମ କରନ୍ତୁ, ନହେଲେ ପ୍ରୋବ୍ଲେମ୍ ହେଇଯିବ। ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡସ୍, ସିକ୍ରେଟଲି କରନ୍ତୁ। ଫ୍ରେଣ୍ଡସ୍, ଆପଣ ଝିଅକୁ ସିକ୍ରେଟଲି ପ୍ରପୋଜ୍ କରନ୍ତୁ, ଏକା ଜାଗାରେ ପ୍ରପୋଜ୍ କରନ୍ତୁ। ପବ୍ଲିକ୍ ସିନେମା ହଲ୍ ଜାଗାରେ ଏମିତିରେ ଏଇ ଜାଗା ଗୁଡ଼ାରେ କେବେ ବି ଭୁଲରେ ପ୍ରପୋଜ୍ କରିବେ ନାହିଁ, କାରଣ ଏମିତି ପ୍ରପୋଜ୍ ଷ୍ଟାଇଲ୍ ଯେଉଁମାନଙ୍କୁ ଜମା ପସନ୍ଦ ନାହିଁ। ତେଣୁ ଆପଣ ଭଲ ଜାଗା ଦେଖି ପ୍ରପୋଜ୍ କରନ୍ତୁ। ଆପଣ ତାଙ୍କୁ ଆପଣଙ୍କର ଫ୍ରେଣ୍ଡ ବା ରିଲେଟିଭ୍ ବାହାଘରରେ ପ୍ରପୋଜ୍ କରିପାରିବେ। ଆପଣ ତାଙ୍କୁ ତା'ର ବାର୍ଥଡେରେ ମଧ୍ୟ ପ୍ରପୋଜ୍ କରିପାରିବେ। ତ ନେକ୍ସଟ ହେଉଛି ଫ୍ରେଣ୍ଡସ୍, ପ୍ଲାନ୍ କରିକି କାମ କରନ୍ତୁ। ଆପଣ ଯେଉଁଦିନ ଝିଅକୁ ପ୍ରପୋଜ୍ କରିବେ, ଆପଣ ସବୁ ପ୍ଲାନ୍ କରିକି ନିଅନ୍ତୁ। ଆପଣ ତାଙ୍କୁ କେଉଁଠିକି ନେଇକି ଯିବେ, କେଉଁ ଗିଫ୍ଟ ଦେବେ ଇତ୍ୟାଦି। ଫ୍ରେଣ୍ଡ, ଆପଣ ତାଙ୍କୁ ରିଙ୍ଗ ଦେଲେ ବହୁତ ଭଲ ହେବ। ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡ, ଡେଟ୍ ଫିକ୍ସ କରିକି କାମ କରିବେ। ଫ୍ରେଣ୍ଡସ୍, ଆପଣ ଝିଅକୁ ପ୍ରପୋଜ୍ କରିବାର ଭଲ ଡେଟ୍ ହେଉଛି ଭାଲେଣ୍ଟାଇନ୍ ଡେ ବା ଫ୍ରେଣ୍ଡସ୍ ବାହାଘର ବା ରିଲେଟିଭ୍ର ବାହାଘର ହେଉଥିବା ବେଳେ ବା ତା'ର ବାର୍ଥଡେରେ ପ୍ରପୋଜ୍ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ହଁ କହିବାର ଚାନ୍ସ ବହୁତ ଥାଏ। ଆଉ ନେକ୍ସଟ ହେଉଛି ଫ୍ରେଣ୍ଡସ୍, ପ୍ରପୋଜ୍ କରିବା ପୂର୍ବରୁ ପ୍ରାକ୍ଟିସ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଗୋଟେ କଥା ଶୁଣିଥିବେ, "Practice make a man perfect." ତେଣୁକରି ଫ୍ରେଣ୍ଡସ୍, ପ୍ରାକ୍ଟିସ୍ କରିକି ଯାଆନ୍ତୁ ଏବଂ ଝିଅକୁ ପ୍ରପୋଜ୍ କରନ୍ତୁ। ତେଣୁକରି ଆପଣ ଘରେ ଭଲସେ ପ୍ରାକ୍ଟିସ୍ କରି ଆସନ୍ତୁ କି ଆପଣ କେଉଁ ଷ୍ଟାଇଲ୍ର ପ୍ରପୋଜ୍ କରିବେ ବା କେମିତି ପ୍ରପୋଜ୍ କରିବେ, ଯାହା ତାଙ୍କୁ ବି ବହୁତ ଭଲ ଲାଗିବ। ତେଣୁ ଫ୍ରେଣ୍ଡସ୍, ଭଲସେ ପ୍ରାକ୍ଟିସ୍ କରି ଆସନ୍ତୁ ଏବଂ ଝିଅକୁ ଭଲ ଜାଗାରେ ଏବଂ ଭଲ ମୁଡ୍ ଦେଖିକି ପ୍ରପୋଜ୍ କରନ୍ତୁ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓଟା କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଥିବାରୁ ବହୁତ ବହୁତ ଧନ୍ୟବାଦ।